ମାତା ଏବଂ ପ୍ରଭୁ ରାମଙ୍କର ଯିଏକି ଶ୍ରେଷ୍ଠ ଭକ୍ତ ହନୁମାନଜୀ, ଆଜିକାର ଉପସ୍ଥିତ ଆମର ଜମନକିରା ମଣ୍ଡଳ, କୁଚିଣ୍ଡା ସବଡିଭିଜନ ଏବଂ ସମ୍ବଲପୁର ଜିଲ୍ଲାର ଉତ୍ସାହିତ ଦେବସେନା ସୈନିକ ବନ୍ଧୁ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ପୂଜନୀୟ ଅର୍ଜନୀୟ ମାତୃତୁଲ୍ୟ ଭବିଷ୍ୟତର ଏ ରାଷ୍ଟ୍ର ଚାହୁଁଥିବା ଛାତ୍ରଛାତ୍ରୀ, ଆଜି ମହାନ ଆମଙ୍କ ପାଇଁ ଗୋଟେ ସୌଭାଗ୍ୟ ଅମୃତ ବେଲା ଆସିଛି। ଆପଣ ଜାଣିଥିବେ, ରାଷ୍ଟ୍ର ଏବଂ ଧର୍ମ, ସମାଜ ଏ ତିନିଟା ହେଉଛି ଗୋଟେ ଜୀବନ। ଯଦି ରାଷ୍ଟ୍ର ଥିବ, ସମାଜ ନଥିବ, ସମାଜ ଥିବ, ଧର୍ମ ନଥିବ, ତାହେଲେ କେହି ବଞ୍ଚି ପାରିବେ ନାହିଁ। ତେଣୁ ପରସ୍ପର ଏ ସମସ୍ତେ ମିଶି ଗୋଟେ ଜୀବନ ଅଟେ। ଯଦି ଆପଣ ଧର୍ମ ନଥିବ, ତାହେଲେ ମଣିଷ ପତନ ହେଇଯିବ ଏବଂ ଠିକ ରାସ୍ତାକୁ ଯାଇପାରିବ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଅମଣିଷ ବନିଯିବ, ମନୁଷ୍ୟତ୍ୱ ରହିବନି ତା ପାଖରେ, ଅଜ୍ଞାନ ରହିଯିବ। ଏବଂ ରାଷ୍ଟ୍ର ଯଦି ନ ରହୁଛି, ତାହେଲେ ଧର୍ମ ରହିବ ନା ସମାଜ ରହିବ? ତେଣୁ ତିନିଟି ପରିପୂରକ ଅଟନ୍ତି, ଧର୍ମ, ରାଷ୍ଟ୍ର ଏବଂ ସମାଜ। ତିନିଟି ହେଉଛି ଗୋଟିଏ ଜୀବନ। ସେଥିପାଇଁ ଆଜି ନୁହେଁ, ବହୁତ ପୂର୍ବରୁ ମଧ୍ୟ ଆମର ଇତିହାସ କହୁଛି, ଗୀତା ଭାଗବତ ଆପଣ କହୁଛି, ଆପଣ ଜାଣିଥିବେ କି ରାଷ୍ଟ୍ର ପାଇଁ ଯଦି କୌଣସି ସମସ୍ୟା ଦେଖାଯାଏ, ଧର୍ମ ପାଇଁ ଯଦି କୌଣସି ସମସ୍ୟା ଦେଖାଯାଏ ଏବଂ ସମାଜ ପାଇଁ କୌଣସି ରାଷ୍ଟ୍ର ଏ ଯେ ଆପଣ ସମସ୍ୟା ଦେଖାଯାଏ, ତାହେଲେ ମହାପୁରୁଷମାନେ ଗ୍ରାମ ଗ୍ରାମ ବୁଲନ୍ତି ଏବଂ ଜାଗ୍ରତ କରନ୍ତି। ଉତ୍ତିଷ୍ଠ ଜାଗ୍ରତ ହୁଅ, ଉତ୍ତିଷ୍ଠ ଜାଗ୍ରତ ହୁଅ ସମାଜ ପାଇଁ। ଯଦି ଜ୍ଞାନୀ ଲୋକମାନେ ଏବଂ କ୍ରାନ୍ତିକାରୀମାନେ।